ଆମର ଗୋଟେ ସମସ୍ତଙ୍କର ଗୋଟେ ପରିବାରର ଗୋଟେ ମୁଖିଆ ଆମେ ଭାବୁଛୁ ଆମେ ହରେଇଦେଲୁ। କାହିଁକି ନା ସେଇ ଯେଉଁ ସ୍ନେହ ଶ୍ରଦ୍ଧା ଆଉ କ'ଣ ଲୁବୁନ ଭାଇଙ୍କ ପାଖକୁ, ଟୁବୁନ ଭାଇଙ୍କ ପାଖକୁ ଆସିଲେ କ'ଣ ସେ ଶ୍ରଦ୍ଧା, ସେ ଜିନିଷ ଯେତେ ବି ମିଳିଲେ ବି ସେ ଯେଉଁ ମାଆର ସ୍ନେହଟା ଥିଲା, ଆରେ ତୁ ଆସିଛୁ, କ'ଣ ଖବର, ସେ ଯେଉଁ ଖୁସିରେ ଯେଉଁ ପଚାରନ୍ତି, ସେଟା ଆମେ ହରେଇଦେଲୁ ନା। ଆଉ ଯେତେବେଳେ ଲୁବୁନ ଟୁବୁନ ଭାଇ ଆମର ସବୁ ସୁଟିଂ ଫୁଟିଂ କରୁଥାନ୍ତି, ବ୍ୟସ୍ତ ଥାଆନ୍ତି, ସେତେବେଳେ ଷ୍ଟୁଡ଼ିଓ ବି ପାଖରେ ମୁଁ ଥାଏ। ଷ୍ଟୁଡ଼ିଓରେ ମୁଁ କେବେ ସିଏ ମୋତେ ଫିଲ୍ କରିବାକୁ ଦେଇନାହାନ୍ତି ଯେ ମୁଁ ଗୋଟେ ଘରୁ ବାହାରେ ଅଛି ବା ଆଉ କେଉଁଠି ଅଛି। ସେ ଫିଲ୍ ସେ ମୋତେ କରି ଦେଇନାହାନ୍ତି। ତୁ କ'ଣ ଖାଇବୁ ମୋତେ କହ, ତୁ କ'ଣ ତୋ ପାଇଁ ଶାଗ କରିଦେବି, ତୁ ଖାଇବୁ। ମୋତେ ସେସବୁ ଜିନିଷ ମନେ ପଡ଼ିଯାଉଛି। ମୋର ମନେ ଅଛି, ଦିନେ ଭାଇ ମୋର ବର୍ଥଡ଼େ ଥିଲା ଆଉ ଭାଇମାନେ ମୋର ବର୍ଥଡ଼େ ସେଲିବ୍ରେସନ୍ କରିଥିଲେ। ଆଉ ସେଦିନ ସମସ୍ତେ କେକ୍ ଦେଇଥାନ୍ତି, କିନ୍ତୁ ମାଉସୀ ମୋତେ କେକ୍ ଖୋଇନଥାନ୍ତି। ମାଉସୀ ମୋତେ କହୁଥାନ୍ତି, କିରେ, ତୋତେ ସମସ୍ତେ କେକ୍ ଦେଲେ, ମୁଁ ଯେପର୍ଯ୍ୟନ୍ତ କେକ୍ ନ ଖୋଇ ତୋ ପର୍ଯ୍ୟନ୍ତ ତୋର ବର୍ଥଡ଼େ ସେଲିବ୍ରେସନ୍ ହେବନି। ସେସବୁ ଜିନିଷ ଗୁଡ଼ିକ ମୋର ବହୁତ ସେ ସ୍ମୃତି ସବୁ ମନେ ପଡ଼ିଗଲା ସେଦିନ। ମାନେ ଏତେ ବ୍ୟସ୍ତତା ଭିତରେ ମୁଁ ଜାଣିଛି ସେଦିନ କେଉଁ ସିଚୁଏସନ୍ ଥିବ, କିନ୍ତୁ ମାନେ କିଛି ବି ଘଟଣା ଘଟି ନଥିଲା, ପୁରା ସୁସ୍ଥ ମଣିଷ। ମାନେ ଖାଲି ମାନେ ଲୁବୁନ ଭାଇ ଟୁବୁନ ଭାଇଙ୍କର ନୁହେଁ, ମାନେ ଆମର ଗୋଟେ ସମସ୍ତଙ୍କର ଗୋଟେ ପରିବାରର ଗୋଟେ ମୁଖିଆ ଆମେ ଭାବୁଛୁ ଆମେ ହରେଇଦେଲୁ। କାହିଁକି ନା ସେଇ ଯେଉଁ ସ୍ନେହ ଶ୍ରଦ୍ଧା ଆଉ କ'ଣ ଲୁବୁନ ଭାଇଙ୍କ ପାଖକୁ, ଟୁବୁନ ଭାଇଙ୍କ ପାଖକୁ ଆସିଲେ କ'ଣ ସେ ଶ୍ରଦ୍ଧା, ସେ ଜିନିଷ ଯେତେ ବି ମିଳିଲେ ବି ସେ ଯେଉଁ ମାଆର ସ୍ନେହଟା ଥିଲା, ଆରେ ତୁ ଆସିଛୁ, କ'ଣ ଖବର, ସେ ଯେଉଁ ଖୁସିରେ ଯେଉଁ ପଚାରନ୍ତି, ସେଟା ଆମେ ହରେଇଦେଲୁ ନା। ଆଉ ଭାରି ଭାରି ମାନେ ସେ ଜିନିଷ ସେଟା ଆଉ ସେଟା କହିହେବନି ଆଜ୍ଞା, ସେସବୁ ଜିନିଷ।
ଆଜି ଜଣେ ମା ଚାଲିଗଲେ, କିନ୍ତୁ ଲୁବୁନ ଭାଇଙ୍କ ପାଖରେ ଆଜି ଅନେକ ସାରା ମା। ଗୋଟେ ମୁହୂର୍ତ୍ତ ସବୁଠୁ ମାନେ ହାର୍ଟ, ଇଏ ସମୟ କାହା ଜୀବନରେ ନ ଆସୁ, ଏ ସମୟ ସମସ୍ତଙ୍କ ଜୀବନରେ ଆସିଥାଏ। ୟା ପରେ ତାଙ୍କୁ ମୁଭମେଣ୍ଟ କରିବାକୁ ପଡ଼ିବ।
ହଁ, ସେଇଟା ଠିକ୍ କଥା। ମୁଁ ଭାଇମାନଙ୍କ ବିଷୟରେ କହିବି, କାହିଁକିନା ସେମାନେ ଯେଉଁ ସମୟ ଦେଖିଛନ୍ତି, ତାଙ୍କ ପାଖରେ ନା ସିଏ ସବୁକିଛି ଥିଲେ, କାହିଁକିନା ତାଙ୍କର ସପୋର୍ଟର ସେମିତି ଆଉ କେହି ନଥିଲେ। ତ ସବୁ ସୁଖ ଦୁଃଖରେ ଠିଆ ହେବା ସେ ହିଁ ଥିଲେ। ତ ଆଘାତ ବହୁତ ଅଧିକା ହିଁ ଲାଗିବ। ହଁ, କେହି ବି ରହନ୍ତିନି ଦୁନିଆରେ, ଏଇଟା ସତ କଥା, କିନ୍ତୁ ସବୁ ଜିନିଷ ଧୀରେ ଧୀରେ ମଣିଷ ବି ଭୁଲିଯାଏ। କିନ୍ତୁ ଏମିତି ଗୋଟେ ଜିନିଷ ଜୀବନରେ କେବେ ଭୁଲି ହୁଏନି, ସିଏ ହେଲା ମା। ମାଆକୁ କ'ଣ ସତରେ କେବେ ଭୁଲି ହୁଏ ନା କେବେ ଭୁଲି ହେବ? ଚାହିଁଲେ କ'ଣ ଭୁଲି ହେବ ଆଜ୍ଞା? ଭୁଲି ହେବନି ସେଇଟା।